ଜୟ ଜଗନ୍ନାଥ, welcome to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୋ ଭିଡ଼ିଓ ଦେଖୁଥିବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ସୋ ଆଜିର ମୋର ଭିଡ଼ିଓ ରହିବ ଟୋଟାଲ୍ ଉପରେ ପ୍ରଥମାଷ୍ଟମୀ ଉପରେ କି ମୁଁ କ'ଣ କ'ଣ ସବୁ କଲି ପ୍ରଥମାଷ୍ଟମୀରେ। ତ ୱାଚ୍ ମାଇ ଭିଡ଼ିଓ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ଆସିଲି କାଲି ପିଠା ପାଇଁ। ଆଣ୍ଡ ଏବେ ମା ଅଲଗା ଅଲଗା କରିକି ଦୁଇ ଭାଗ କରିକି ରଖୁଛି, କାରଣ ଆମର ଏକା ସାଙ୍ଗରେ ଏତେ ପିଠା ହେବନି, ଅଳ୍ପ ଆମେ ଖାଇବୁ। ବଟ୍ ବଟା ବେଶୀ ହେଇଯାଇଛି, ତ ବିରି ଅଧା କାଢ଼ି ଦେଇଛି। ଏମିତି କରିକିରି ଫେଣଉଛି ଯେମିତିକି ପିଠା ଭଲ ହେବ। ଦେନ୍ ସେଥିରେ ଚୁନା ମିଶା ହେଲା। ଚୁନା ମିଶେଇକିରି କାଲି ସ୍ପେଶିଆଲ୍ ପିଠା ଏଣ୍ଡୁରି ହେବ ପ୍ରଥମାଷ୍ଟମୀ ପାଇଁ, ସୋ ମିଶା ଚାଲିଛି। ଆଉ ମୁଁ ସାଇଡ଼୍ରେ ବସି ମାଆକୁ ଟିକେ ହେଲ୍ପ କରୁଛି, ସେଥିରେ ଚୁନା ଭରିଆ ପକାଉଛି, ମା ଗୋଳେଇ ଦେବ ତାକୁ। ଦେନ୍ ଆଜିଠୁ ପ୍ରିପେୟାର କରି ରଖାହେଉଛି, କାଲି କେମିତି ଭଲସେ ଫୁଲିକିରି ମାନେ ଭଲ ନରମ ପିଠା ହେବ, ତ ସେଥିପାଇଁ। ମା ବସି ତାକୁ ଗୋଳେଇ ଗୋଳେଇକି ଭଲସେ ପୁରା କରୁଛି। ଆଉ ବୋଉ ହରିଆ ବସିଛନ୍ତି। ଏବେ ଲୁଣ ଦରକାର ଦେଉଛି। ଏତିକି ଦେବି ନା ଆଉ ଆହୁରି ଦେବି? ହଉ ହଉ। ଏବେ ଲୁଣ ପଡ଼ିଗଲା। ଲୁଣ ପଡ଼ିଗଲା ପରେ ଗୋଳା ହେଇକିରି ଥୁଆ ହେଇଯିବ, କାଲି ପିଠା ହେବ।
ଏବେ ଟିକେ ଇଚ୍ଛା ହେଲା ମୋର କି ସଜଡ଼ା ସଜଡ଼ି କରିଦିଏ, ତ ବୋଉ ସଫା କରି ରଖିଥିଲା ସବୁ, ମୁଁ ଟିକେ ସଜାଡ଼ି ସଜଡ଼ିକି ଭାଙ୍ଗି ଭୁଙ୍ଗି ରଖିଛି। ଏଇଥିରେ ଶିବ୍ର ସବୁ ଖେଳର ତାର ଜର୍ସି ଫର୍ସି ପୁରେଇ ଦେଇଛି। ବାକି ସବୁ ଶିବ୍ର ଡ୍ରେସ୍ ଗୁଡ଼ାକ ସବୁ ଭାଙ୍ଗିକି ଥାକେଇଛି। ଏବେ ମୋ ଡ୍ରେସ୍ ପରିକା ସବୁ ଏଠି ଥାକି ଦେଇଛି। ଖୁସୁ ମୋର ଏଠି ଶୋଇଛି, ଆଖିରେ ହାତ ଦେଇକିନି ଶୋଇଛି, ତାକୁ ଏମିତି ଲାଇଟ୍ ପଡ଼ୁଛି, ଛାଡ଼ କ'ଣ କହିବି। ତ ସଜଡ଼ା ସଜଡ଼ି ସରିଲା, ଯାଉଛି ଆଉ ଟିକେ କ'ଣ କାମ କରିଦିଏ। ଆଉ ମୁଁ ଏଇଠି ତରକାରୀ କରୁଛି, ତରକାରୀ ରେଡ଼ି ହେଇଗଲାଣି। ବୋଉ ଆମର ରୁଟି କରୁଛି, ଖୁସି ଆମର ଏଇଠି ଜଗିଛି ରୁଟିକୁ କି କ'ଣ, ଉଷୁମ ଖାଉଛି ବସି। ଖୁସି ନାଇଁ କ'ଣ କରୁଛୁ କିରେ? ରୁଟି ଦେଖୁଛୁ ନା ଉଷୁମ ଖାଉଛୁ? ହଁ ଖୁସୁ, ସେ ଉଷୁମ ଖାଉଛି, ବୁଲି ବୁଲିକିନି ଆସିଛି ଏଠି, ଉଷୁମ ଖାଉଛି ବସିକିରି।
ଫାଇନାଲି ଏବେ ରାତି 1 ହେବ ଆଣ୍ଡ ମୁଁ ଶୋଇଥିଲି। ମୋର ହଠାତ୍ ମନେ ପଡ଼ିଲା ଗୋଟେ ଜିନିଷ, ତ ମୁଁ ଭାବିଲି କି ଏପର୍ଯ୍ୟନ୍ତ ମୁଁ ଯେତିକିଟା ବି ମୋର ଭ୍ଲଗ୍ କଲିଣି, ସେଥିରେ କେଉଁଥିରେ ବି ଆମର ବ୍ରୋ ମହାଶୟ ନାହାନ୍ତି, because ଭାରି ବ୍ୟସ୍ତ ଲୋକ, ସେ ଘରେ ନଥାନ୍ତି, ତ ସେଥିପାଇଁକା ସେ କୌଣସି ମୋର ଭିଡ଼ିଓରେ ଆସିପାରିନାହାନ୍ତି। ତ ଯେହେତୁ ଏ ସ୍ପେଶିଆଲ୍ ଭିଡ଼ିଓଟା ଆମର ହେଉଛି ପ୍ରଥମାଷ୍ଟମୀ ପାଇଁ, ମାନେ ଆମ ଅଷ୍ଟମୀଆଙ୍କ ପାଇଁ, ତ କନିଷ୍ଠ ଲୋକଙ୍କୁ ବି ଦେଖିବା ନିହାତି ଦରକାର। ତ କନିଷ୍ଠ ଲୋକଟି ଆମର ଏଇନା ଶୋଇକିରି ଶୋଇକି ଫିଲ୍ମ ଦେଖୁଛନ୍ତି। କନିଷ୍ଠ, ଟିକେ ଚାହିଁଲ। କନିଷ୍ଠ, କନିଷ୍ଠ, ଟିକେ ଚାହଁ। କନିଷ୍ଠ, ଟିକେ ମୁହଁ ଦେଖା ଟିକେ ଟିକେ। କନିଷ୍ଠ, କ'ଣ ଦେଖୁଛ? ଫିଲ୍ମ ନା କ'ଣ? କ'ଣ ଫିଲ୍ମ ନା? କନିଷ୍ଠ ଭାଇ ଆମର ଏବେ ବସି ଫିଲ୍ମ ଦେଖୁଛନ୍ତି, ଦେନ୍ ଶୋଇବେ। ତ କାଲି ଦର୍ଶନ ମିଳିବ କି ନାହିଁ ସିଏ ଭଗବାନ, ଦର୍ଶନ ମିଳିବ ନ ମିଳିବ କହିହେବନି। ତ ସେଥିପାଇଁକା ଭାବିଲି ଗୋଟେ ଖାଲି ମାନେ ଫାଷ୍ଟ ଲୁକ୍ ଯେଉଁ ଥାଏ, ଏଣ୍ଟ୍ରି ଲୁକ୍, ଏଣ୍ଟ୍ରି ଲୁକ୍ଟା ଏଇ ଅବସ୍ଥାରେ, ଶୟନ ଅବସ୍ଥାରେ ମିଳିଲା, ଏତିକି। ଆଉ ବାକି ଉଠିଲିଣି ଯଦି ମୁଁ ଭାବୁଛି ଟିକେ ମେହେନ୍ଦି କରନ୍ତି, ହେଲେ ରାତି 1ଟାରେ ଆଉ କ'ଣ ମେହେନ୍ଦି କରିବି? ରହବେ ତ ମେହେନ୍ଦି ଆଉ କରିହେବନି। ଟିକେ ଟିକେ ଯାଉଛି, ଖାଲି ଏଇ ନଖ ଚାରିପଟ ରାଉଣ୍ଡ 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 କରିଦେବି, ବାସ୍ ସେତିକି, ବେଶୀ ହେବନି। ଆଉ 1 ହେଲାଣି। ଏମିତିରେ ମେହେନ୍ଦି ଭାରି କଦର୍ଯ୍ୟ କରେ, ତ ସେ କରିବାକୁ ବି ବହୁତ ଟାଇମ୍ ଲାଗେ, ଯେଉଁଟାକି ଟାଇମ୍ ହିଁ ନାହିଁ।
ଖାଲି ଯାଉଛି ରାଉଣ୍ଡ ରାଉଣ୍ଡ କରିକିରି ଶୋଇପଡ଼ିବି। ସକାଳକୁ ମୋର ପାଚି ଯାଇଥିବ, ହେଇଯିବ ମୋର ମେହେନ୍ଦି। କନିଷ୍ଠଜୀଙ୍କୁ ଟିକେ ଦେଖିଦିଅନ୍ତୁ କେମିତି ଶୋଇକିରି ଫିଲ୍ମ ଦେଖୁଛନ୍ତି। ମୁଁ ଯାଉଛି ମେହେନ୍ଦି ନେଇକିନି ଆସେ, ମୋର ଟିକେ ଖାଲି ଗୋଲ ଗୋଲ କରିକି ଶୋଇପଡ଼ିବି।
ତ ମେହେନ୍ଦି ମୋର ଷ୍ଟାର୍ଟ ହେଇଗଲା ଆଣ୍ଡ ଭଲସେ ତ ଆସିବନି, ଫିର୍ ବି କରୁଛି। ଆଗ ଏମିତି ବର୍ଡ଼ର ଦେଇକିରି ଗୋଲ ଗୋଲ କରିଦେଲି, ଦେନ୍ ଛୋଟ ଛୋଟ କରି ଖାଲି ବସି ନର୍ମାଲ୍ ଫୁଲ କରିଛି, ଯେମିତି ହାତଟା ଫୁଲ୍ ହେଇଯିବ। ତ ବାସ୍ ଏତିକି କରିଦେଲି, କାମ ଖତମ, ମୋର ମେହେନ୍ଦି କମ୍ପ୍ଲିଟ୍। ଶୋଇପଡ଼ିବା।
କମ୍ପ୍ଲିଟେଡ଼। ଫାଇନାଲି ମୁଁ ଉଠି ସାରିଲିଣି, କିନ୍ତୁ ଆମର କନିଷ୍ଠ ମହାଶୟ ଶୋଇଛନ୍ତି। ତାଙ୍କର ଆଜି କାମ କ'ଣ କିଛି ନାହିଁ, ତ ଶୋଇଛନ୍ତି ଆଉ ଶୋଇଥାଉ ଶୋଇଥାଉ ଶୋଇଥାଉ। ତ ଇଏ ହେଲା ଆମର ହଳଦୀ ପତ୍ର। ତ ହଳଦୀ ପତ୍ରରେ ମୁଁ ଯେତିକି ଜାଣିଛି ସେଇ ଏଣ୍ଡୁରି ପିଠା ହିଁ ହୁଏ, ଆଉ ବାକି କ'ଣ ହୁଏ ହଳଦୀ ପତ୍ର ମୁଁ ଜାଣିନି। ତ ଆମର ସବୁ ବର୍ଷ ଗୋଟେ ଅଥାରରେ ହୁଏ ପିଠା, ବଟ୍ ଏଥରକ ଅଥାରରେ ହେଇନି, କାରଣ ବୋଉର ଦେହ ଭଲ ନାହିଁ। ତ ସେଥିପାଇଁ ବୋଉ ଇଟିଲି ଇଏରେ କରିଦେଉଛି। ତ ବୋଉ ଏବେ ରାଶି ପୁର ଦେଇକିନି ସବୁ ପିଠା ଗୁଡ଼ାକୁ ସାଇଜ୍ କରିକିରି ତା ଭିତରେ ଥୋଉଛି। ଦେନ୍ କିଛି ଟାଇମ୍ ପରେ ପିଠା ହେଇଯିବ, ହେଇଗଲେ ଆମେ ଖାଇବୁ ଆଉ କ'ଣ।
ଫାଇନାଲି ଆମର ପିଠା କମ୍ପ୍ଲିଟ୍ ହେଇସାରିଲାଣି, ଖାଇ ବି ସାରିଲେଣି। ଗୋଟା ଭାଡ଼ି ଆମର ଆଉ ଉପର ନାହିଁ, ବାକି ଇଏ ସବୁ ହେଇ ରେଡ଼ି ହେଇକି ଥୁଆ ହେଇଛି। ପିଠା କମ୍ପ୍ଲିଟ୍। କେମିତି ଲାଗୁଛି ପିଠା? ମାନେ ଭଲ ନା ଖରାପ?
ଭଲ।
ସୁନ୍ଦର, ନରମ ନା ଟାଣ? କ'ଣ? ଫାଇନାଲି ମୁଁ ଗାଧେଇକି ଏବେ ଆସିଗଲି ଆଣ୍ଡ ମୋ ପାଇଁକା ବୋଉ ଅଧାରର ଯେଉଁଟା ଫାଷ୍ଟ ପିଠା ଥିଲା, ମାନେ ପ୍ରଥମ ଯେଉଁଟା ବସିଥିଲା, ସେଇଟା କାଢ଼ିକି ଥୋଇଛି। ତ ମୁଁ ଅଷ୍ଟମିଆ ବୋଲିକି ପ୍ରଥମ ପିଠାଟା ମୁଁ ଖାଇବି, ତ ମୁଁ ଖାଇଦିଏ। ତ ଇଏ ହେଉଛି ମୋର ଆଜିର ନୂଆ ଡ୍ରେସ୍, ଯେଉଁଟାକି ମୁଁ ଯେଉଁ ଭୁବନେଶ୍ୱର ଯାଇଥିଲି, ତ ଭୁବନେଶ୍ୱରରୁ ମୁଁ ଏଇଟା ଆଣିଥିଲି। ତ ମୁଁ ବେଶୀ ଜିନିଷ ୟୁଜ୍ କରେନି, ବାସ୍ ଲିପଷ୍ଟିକ୍ ଆଣ୍ଡ କାଜଲ ଲଗାଏ, ବଟ୍ ଆଜି ଟିକେ ଏକ୍ସଟ୍ରା ଲଗେଇ ଦେଉଛି ଆଉ।
ଫାଇନାଲି ଇଏ ହେଲା ମୋର ଆଜିର ଲୁକ୍, ପ୍ରଥମାଷ୍ଟମୀ ଲୁକ୍। ତ ଟିକେ ଏବେ ପିଠାପଣା ଖାଇଲି, ଖାଇସାରିକିରି ଟିକେ ଆମ ସାଇଡ଼୍ ଘର ଥିଲା, ସେଠି ବୁଲିଲି। ଦେନ୍ ଏବେ ମୁଁ ଯାଉଛି ମୋର ଗୋଟେ ସାଙ୍ଗ ଘରକୁ। ଆଜି ପ୍ରଥମାଷ୍ଟମୀ ତା ସାଙ୍ଗରେ ସ୍ପେଣ୍ଡ ହେବ। ବାସ୍ ଯାଉଛି ଆଉ ଯାଇକି ପହଞ୍ଚିଲା ପରେ ତା ସାଙ୍ଗେ ଦେଖେଇବି କି କ'ଣ କ'ଣ କଲି ସେଠି ସବୁ। ଟାଟା। ଫାଇନାଲି ମୁଁ ଆସି ଏବେ ତ ମୋ ସାଙ୍ଗ ଘରେ ପହଞ୍ଚି ଯାଇଛି ଆଣ୍ଡ ପହଞ୍ଚିଲିଣି, ବହୁତ ଟାଇମ୍ ହେଲାଣି। ଆସି ପହଞ୍ଚିକି ଫଟୋ ଉଠେଇ ଦେନ୍ ସେ ମୋର କିଛିଟା ରିଲ୍ସ ବନେଇଲା। ରିଲ୍ସ ବନେଇ ସାରିକିରି ପୁଣି ଯାଇକିରି ମୁଁ ଖାଇ ବି ସାରିଲିଣି, ବଟ୍ ସେସବୁ ଜିନିଷ ଭିଡ଼ିଓରେ ଦେଖେଇନି, because ଗପି ଗପିକିରି ସେଠି ଖାଉଥିଲୁ, ତ ଆଉ ବ୍ଲଗ୍ କଥା ମୁଣ୍ଡକୁ ଆସିନି, ତ ସେସବୁ ରେକର୍ଡ଼ ହେଇନି। ଦେନ୍ ଏବେ ପୁଣି ଆସିଛୁ ଆଉ ଥରେ ଟିକେ ଫଟୋ ଉଠେଇବୁ। ଆକ୍ଚୁଆଲି ସେ ଶୋଇଥିଲା, ତ ଯେହେତୁ ଶୋଇଥିଲା ଟିକେ ଗେଟଅପ୍ରେ ନଥିଲା, ତ ଉଠେଇଲିନି। ଏବେ କିନ୍ତୁ ମ୍ୟାଡ଼ାମ୍ ଆମର ପୁରା ଲୁକ୍କୁ ଆସିଯାଇଛନ୍ତି, ତାଙ୍କର ଫଟୋ ଭିଡ଼ିଓ ସୁଟ୍ ଚାଲିଛି, ତ ଦେଖନ୍ତୁ।
ହାଏ।
ତାପରେ?
ତାପରେ କ'ଣ?
କ'ଣ ତମର ମୋର ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ପୁଣି, ମାନେ ଆଉ ପୂର୍ବରୁ ରଜରେ ବି ଆମର ମ୍ୟାଚିଂ ମ୍ୟାଚିଂ ହେଇଥିଲା ଏଇ ଟାଇପ୍ର କଲର୍, ଏବେ ବି ପୁଣି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି।
ଛୁଆବେଳର ସାଙ୍ଗ ଇଏ।
ଆଣ୍ଡ ଫଟୋ ସୁଟ୍ ଚାଲିଛି ଆମର। ମୁଁ ବି ଯାଉଛି ଟିକେ ଫଟୋ ଉଠେଇ ଦିଏ ତା ସାଙ୍ଗରେ। Bye bye. ତ ଫଟୋ ସୁଟ୍ ଚାଲିଛି, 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 ଫଟୋ ସୁଟ୍ ଚାଲିଛି। ଫଟୋ ସୁଟ୍ରେ ଆମେମାନେ ବସି ଫଟୋ ଉଠାଉଛୁ।
ଗୋଟେ ଖାଲି।
ମୁଁ କେତେ ସଜବାଜ ହେଇକିରି ଆସିଥିଲି, ବଟ୍ ମୋ ଚୁଟି ଫୁଟି ସବୁ ଭାରି ଖରାପ ହେଇଗଲାଣି। ଏ ମୋତେ ଓଢ଼ଣୀ ଦେଇଦେଲା, ମୁଁ ରଖିବି। ମୋର ଇଏ ପୁଣି ଲାଗିଗଲାଣି ହେଇ। ଆରେ ଛାଡ଼େ।
ଆଉ ଟିକେ ଆଗକୁ ନିଅ ହେଲା।
ମୁଁ ଏବେ ଓଢ଼ଣୀ ପକେଇଛି ତା ଡ୍ରେସ୍ର, ଯେଉଁଟାକି ମୋତେ ଲାଗୁଛି କି ମୋ ଡ୍ରେସ୍କୁ ବି ମାନୁଛି ବୋଲି ଲାଗୁଛି, ବଟ୍ I think ମାନୁଛି, ମାନୁଛି ନା?
ମାନୁଛି। ଆକ୍ଚୁଆଲି ହାଇନେକ୍ଟା ଯଦି ନଥାନ୍ତା କିମ୍ବା ଜ୍ୟାକେଟ୍ଟା ପିନ୍ଧିନଥାନ୍ତି, ଦେନ୍ ପୁରା ମାନିଥାନ୍ତା। ଲା ଲା ଲା। ମୋର ବର୍ତ୍ତମାନ ସରିଗଲା ଟୁର୍, ମୋର ସରିଗଲା।
ଏଇ ସମସ୍ତେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ମୋ ଚ୍ୟାନେଲ ବି ଅଛି, ମେନସନ୍ କରିଦେବ।
ହଁ, ତ ତା ଚ୍ୟାନେଲ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ମୁଁ ପ୍ରମୋସନ୍ କରୁଛି। ତ ଏବେ ମୁଁ ଯାଉଛି ଘରକୁ, ସେ ମୋତେ ଏବେ ଯିବ ଘର ଛାଡ଼ିବ। ଦେନ୍ ଘରକୁ ଯିବି, ଯାଇକିରି ଏଡ଼ିଟ୍ ଫେଡ଼ିଟ୍ କରିବି, ଦେନ୍ ପୁଣି ତାରି ପାଖକୁ ଫଟୋ ପଠେଇବି, ସେ ମୋତେ ଥମ୍ବନେଲ୍ ବନେଇକି ଦେବ, ତାକୁ ପକେଇବି ନେଇକିନି। ତ ଯାଉଛି ଘରକୁ, ଟାଟା। ଆସିକି ଘରେ ପହଞ୍ଚିଗଲି। ସେ ଆଉ ତା ଭାଇ ଗଲେ ପାଖରେ ଗୋଟେ ତାଙ୍କର କାମ ଥିଲା, ତ ସେ ସେପଟେ ଗଲେ। ଦେନ୍ ମୋତେ ଘରେ ଛାଡ଼ି ଦେଇକିରି ଗଲେ। ତ ଆଜି ଆକ୍ଚୁଆଲି ପୂଜା ଫୂଜା ଏତେ ନାହିଁ, କ'ଣ କି ନା ପ୍ରଥମାଷ୍ଟମୀ ଯେହେତୁ ଓବିୟସଲି ବଡ଼ମାନଙ୍କ ପାଇଁକା, ଯିଏ ଘରର ବଡ଼ ଛୁଆ ଥାଆନ୍ତି ତ ସେଇମାନଙ୍କ ପାଇଁକା ହୁଏ। ତ ଯେହେତୁ ମୁଁ ଆମର ଜ୍ୟେଷ୍ଠଟେ, ତ ସେଥିପାଇଁ ମୋର ନୂଆ ଡ୍ରେସ୍ ଆସିଛି। ମାମୁଁ ଘରୁ ପଇସା ଆସି ଡ୍ରେସ୍ ଦେବା କଥା, ବଟ୍ ପଇସା ଦେଇ ଦେଇଥିଲେ, ତ ମୁଁ କିଣି ଦେଇଥିଲି ସେଇଥିରେ। ତ କେମିତି କ'ଣ ଲାଗୁଛି ମୋ ଡ୍ରେସ୍ ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ମୋର ଆଜି ଆକ୍ଚୁଆଲି ଗୋଟେ ଡାଉଟ୍ ଅଛି, ସମସ୍ତଙ୍କୁ ପଚାରିଲି, ବହୁତ ଜଣଙ୍କୁ ପଚାରିଲି କି ମାନେ ପ୍ରଥମାଷ୍ଟମୀରେ ଆମର ଏଣ୍ଡୁରି ପିଠା ହୁଏ, ସ୍ପେଶାଲ୍ ହେଲା ଏଣ୍ଡୁରି ପିଠା, ବଟ୍ ମୁଁ ଜାଣିପାରୁନି କି ଏଣ୍ଡୁରି ପିଠା ହିଁ କାହିଁକି ହୁଏ, ଅଲଗା ପିଠା କାହିଁକି ହୁଏନି। ତ ସେଇଟା ମୁଁ ଜାଣିନି। ଯାହାକୁ ବି ପଚାରିଲି ସେମାନେ କେହି ମୋତେ ଠିକ୍ ସେ ଆନ୍ସର୍ କହିପାରିଲେନି। ବାସ୍ କହିଲେ ହୁଏ, ଏଣ୍ଡୁରି ହିଁ ହୁଏ, ବଟ୍ କାହିଁକି କେବଳ ଏଣ୍ଡୁରି ହିଁ ହୁଏ? ଅଲଗା ପୂଜାରେ ତ ଆମେ ଯେଉଁ ପିଠା ଚାହୁଁଛେ ସେ ପିଠା କରୁଛେ, ସେମିତି କିଛି ନାହିଁ ବି ବାଉଣ୍ଡ କେଉଁଟା କରିବ ବୋଲି। ବଟ୍ ଏଇ ପୂଜାରେ ସମସ୍ତେ ଏଣ୍ଡୁରି ହିଁ କରନ୍ତି, ମାନେ ସ୍ପେସିଆଲି ହଳଦୀ ପତ୍ର ଆସିବ, ଏଣ୍ଡୁରି ହିଁ ହେବ। କାହିଁକି ରିଜନ୍ ମୁଁ ତ ଜାଣିନି। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଥିବେ କି କ'ଣ ପାଇଁକା ଏଣ୍ଡୁରି ହୁଏ, ତ ମୋତେ କମେଣ୍ଟରେ ଜଣେଇବେ। ମୁଁ ସିରିୟସଲି ଜାଣିନି। ତ ବର୍ତ୍ତମାନ ଆସିକି ସନ୍ଧ୍ୟା 6ଟା ପାଖାପାଖି, କେତେ ନାଇଁ 5:30 ହେଇଛି। ତ 5:30 ମୁଁ ଏବେ ଆସି ଘରେ ପହଞ୍ଚିଗଲି। ବାକି ସରିଲା, ତ ଏବେ ଆଉ କ'ଣ କରିବି, ଏମିତି ବାସ୍ ଶୋଇବି। ଆମର କନିଷ୍ଠ ଦେବତା ଘରର, ସେ ଏବେ ନାହାନ୍ତି, ଯାଇଛନ୍ତି କ୍ରିକେଟ୍ ଖେଳିବାକୁ। ତ କ୍ରିକେଟ୍ ଖେଳିକି ଆସିଲେ ଦେନ୍ ଟିକେ ଖେଞ୍ଚା ଖେଞ୍ଚି ହବୁ ବସିକିରି ବାଡ଼େ ବିଟା। ତ ସେସବୁ ଜିନିଷ ଥୋଡ଼ି ନା ଦେଖେଇବି, ଦେଖେଇ ପାରିବିନି। ତମ ମୁହଁ କ'ଣ ଏମିତି ଦିଶୁଛି? ଟିକେ ହସ, ଟିକେ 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 ହସି ଦିଅ। ମୁଁ ନୂଆ ପିନ୍ଧି, ତୁ ଟିକେ ହସିଦେ। ହଁ, ଆଉ ବୋଉ, ତମ କେମିତି ଲାଗୁଛି ତମ ପୁଅଙ୍କର ଏମିତିଆ କୁତ୍ସିତ ହସ ଗୋଟେ ଦେଖି? କେମିତି ଲାଗୁଛି କୁହ?
ସେମିତି ଆଉ କଣ ଲାଗିବ?
ଆଚ୍ଛା, ହଉ ହଉ, ବିଜି ଲୋକ ପୁଣି ପଳେଇଗଲେ।
କଣ କରିବା?
ହଉ ଯାଆନ୍ତୁ, ଆଉ କ'ଣ କରିବା। ତମେ ନମସ୍କାର କର। ବର୍ତ୍ତମାନ ହେଉଛି କ'ଣ କି ମୋର ଏଇ ଟାଇମ୍ଟା ହେଉଛି ରୁଟି ବେଲିବା ଟାଇମ୍, କିନ୍ତୁ ଆଜି ଆମର ରୁଟି ନାହିଁ, because ଆଜି ଏଣ୍ଡୁରି ପିଠା। ଆଣ୍ଡ ଏଣ୍ଡୁରି ପିଠା ମାନେ ସକାଳେ ବି ଖାଇବ, ରାତିରେ ବି ଖାଇବ, because ଏଦିନ ଆମର କୁଆଡ଼େ ଭାତ ଖାଆନ୍ତିନି, ଏକଥା କହୁଛନ୍ତି ସମସ୍ତେ କି କୁଆଡ଼େ ଭାତ ଭରିଆ ଖାଆନ୍ତିନି, ତ ଏଣ୍ଡୁରି ପିଠା ଖାଇବେ। ତ ମୋର ଏ କାମ ନାହିଁ, ବଟ୍ ଗୋଟେ ଏକ୍ସଟ୍ରା କାମ ଆଡ଼୍ ହେଇଗଲା, ଯେଉଁଟାକି ମୋର ମନ ନଥିଲା କି କାଲି ହେଉଛି ମାଣବସା ଗୁରୁବାର, ମାନେ ମାର୍ଗଶିର ମାସ ଗୁରୁବାର। ମାଣ ଆମର କାଲି ବସୁନି, ବଟ୍ ଯେହେତୁ ଗୁରୁବାର ଅଛି ତ ଚିତା ପଡ଼ିବ। ସେ କାମଟା ହେଲା ମୋର। ଆଣ୍ଡ ମୁଁ ଭୁବନେଶ୍ୱରରେ ଥିଲି ଯେହେତୁ ସେଇଟା କରିପାରିନଥିଲି ଆର ଗୁରୁବାରରେ। ତ ଏବେ ମୁଁ ଯାଉଛି ବଟା ବଟି ଭରିକା ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଚିତା ପକାଇ ସାରେ, ଦେନ୍ ଦେଖେଇବି ଆପଣଙ୍କୁ କେମିତି କ'ଣ ପକେଇଲି। ଏବେ ଯାଉଛି ବସି ଚିତା ପକାଉଛି। ଆଣ୍ଡ ବଡ଼ ଭାଗ୍ୟ, ଆଜି କନିଷ୍ଠ ଦେବତା ଆମର କ୍ୟାମେରା ଧରିଛନ୍ତି, ଧରିକିରି ସେ ମୋର ରେକର୍ଡ଼ିଂ କରୁଛନ୍ତି ମୁଁ କେମିତି ଚିତା ପକାଉଛି। କରନ୍ତୁ କରନ୍ତୁ, କିଛି ତ ଗୋଟେ କାମ କରନ୍ତୁ। ମୋର କେଉଁ ଭିଡ଼ିଓରେ ଆସିପାରିଲେନି, କିନ୍ତୁ ଏ ଭିଡ଼ିଓରେ ବହୁତ ବାର ଆସିଛନ୍ତି। ଲାଷ୍ଟକୁ ମୋର କ୍ୟାମେରା ଧରିକିରି ଭଲସେ ବି ଟିକେ ସୁଟ୍ କରିଦେଉଛନ୍ତି, ଯାହା ହଉ ମୁଁ ବି ଟିକେ ଦିଶୁଛି। ମୁଁ ଆଉ ବାକି ମୁଁ ଏକା କ୍ୟାମେରା ଧରି ଧରିକିରି କରେ, ସୋ ଡିଟେଲ୍ସ ଆସିପାରେ ନା ସବୁ। ଲାଗୁଛି ଭଲ ଦିଶୁଛି ତ? ଆକ୍ଚୁଆଲି ତରତର ହେଇକିରି ପକାଉଛି, କାରଣ ଶୀତ ଜୋରରେ କରୁଛି। ଆସିକିରି ହେଲାଣି ରାତି 11ଟା, 11:30। ତ ପକେଇଦେଲି। ବାକି ଏ ଘର ସଇଲା, ସେକଡ଼ ଘରକୁ ଯିବି ପୁଣି। ଦୁଆର ମୁହଁରେ ଗୋଟେ ଭାବିଛି ଟିକେ ଭଲକିରି କଳସ ଫଳସ କରିକି କରିବି ବୋଲି। ତ ବାସ୍ ଏକଡ଼ ଘର ସାରିଦେଲି ଏମିତି ପଦ୍ମ ଫୁଲରେ, ସେକଡ଼ ଘରେ କଳସ କରିବି।
ଏଇଟା କଳସ କରିଛି, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଏଇଟା ଆମ ଠାକୁର ଘରଟା ପକେଇ ଦେଇଥିଲି, ଏଇଟା ଆଗ ପକେଇ ଦେଇଥିଲି, ତ ଚଉରା ପାଖରେ ବି ପକେଇଛି। ଆଣ୍ଡ ଏଇଟା ହେଉଛି ଆମ ମାନେ ଘର ଭିତରର ଦୁଆର ମୁହଁ ଗୁଡ଼ାକ। ବାସ୍ ଏତିକି।
ତ ଆଜିର ମୋର ପ୍ରଥମାଷ୍ଟମୀର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ମୋ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥାନ୍ତି। ଆଣ୍ଡ ଭଲ ଭଲ ଭିଡ଼ିଓ ହିଁ ଆଣିବି। ସୋ ବାଏ, ଏତିକି। Thanks for watching. Tata.